ତମେ ମାନେ ଆଉ କଣ କଣ ସବୁ ନିୟମ ଜାଣିଛ?
ସାବୁନରେ ବାରମ୍ବାର ହାତ ଧୋଇବ, ପାଟିରେ ନାକରେ ହାତ ମାରିବ ନାହିଁ। ଆଉ ବଡ଼ ଲୋକ ଯିଏ ବାହାରୁ ଭିତରକୁ ଆସିଥିବେ, ତାଙ୍କ ଟିକେ ସାନିଟାଇଜର କରିବାକୁ କହିବ।
ଆଚ୍ଛା, ତୁ କଣ ଜାଣିଛୁ?
ଆଉ ଗୋଟେ କଥା ମୁଁ ଜାଣିଛି, ଦୋକାନ ଜିନିଷ ଖାଇଲେ ହବନି, ସେଟା ହଉଛି କରୋନା।
ଆଚ୍ଛା, ସେ ତ ବହୁତ ଗୁଡାଏ ନିୟମ ସବୁ କହିଲା, ଏଥର ତୁ କହ।
ବାହାରକୁ ଗଲେ ମାସ୍କ ପିନ୍ଧିକି ଯିବା। ଜରୁରତ କାମରେ ବାହାରକୁ ଯିବା, ବିନା କାମରେ ବାହାରକୁ ଯିବା ନାହିଁ।
ଆଚ୍ଛା, ଆଉ ଗୋଟେ କାମ ମନେ ରଖିବୁ। ଘରର କୌଣସି ସଦସ୍ୟକୁ ଖାସ ବା ଥଣ୍ଡା ହେଇଥିଲେ ଅନ୍ୟ ସଦସ୍ୟମାନେ ତାଠୁ ଦୂରରେ ରହିବା। ଆଉ ପାଟି କିମ୍ବା ନାକରେ ଆଙ୍ଗୁଠି ମାରିବା ନାହିଁ। ଖାସ ଛିଙ୍କ ବେଳେ ହାତରେ ପାଟିରେ ରୁମାଲ ବା ହାତ ଦେଇକି ଛିଙ୍କିବା।
ଆଉ ଗୋଟେ କଥା, ତମେ ମାନେ କଣ ଜାଣିଛ, ଏବେ କରୋନାର ତୃତୀୟ ଲହରୀ ଆସିଲାଣି। ସେ ତାହା ମାନଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ ଅଟେ। ସେଥିପାଇଁ ଏଠାରେ ଯେଉଁମାନେ ବି ପିଲାମାନେ ଅଛନ୍ତି, ସେମାନଙ୍କୁ ଭଲ ଭାବରେ ବୁଝେଇଦେବ, ସେମାନେ ବାହାରକୁ ଯିବେ ନାହିଁ, ଅଧିକ ସମୟ ବାହାରେ ଖେଳିବେ ନାହିଁ ଏବଂ ଖେଳି ସାରିଲା ପରେ ହାତ ଗୋଡ଼ ଧୁଆ, ଭଲ ଭାବରେ ହାତ ଗୋଡ଼ ଧୁଆ ଧୋଇ ହେବେ। ଆଉ ଯଦି କେଉଁ କିଏ ମଧ୍ୟ ଦୋକାନକୁ ଯାଇଥାନ୍ତି, ତାହେଲେ ସେଠାରେ ସେମାନେ ଡିଷ୍ଟାନ୍ସ ଏବଂ ଆଉ ଗୋଟେ କଥା, ଆବଶ୍ୟକ ନଥିଲେ ବାହାରକୁ ଯିବା ନାହିଁ ଏବଂ ଯଦି ବାହାରକୁ ଯିବା, ତାହେଲେ ସେଠାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ପିନ୍ଧିକି ଯିବା।
ଆଉ ଗୋଟେ କଥା ମନେ ରଖିଛ, ବାହାରକୁ କୌଣସି ବିନା କାରଣରେ ଯିବା ନାହିଁ। ବାହାରକୁ ଜରୁରୀ କାମ ପଡ଼ିଲେ ହିଁ ଯିବା। ଆଉ ବାହାରୁ କିଛି ବି ଜିନିଷ ଆଣି ଖାଇବା ନାହିଁ।
ପାଠ ପଢ଼ିବା ଏବଂ ଅନଲାଇନ୍ କ୍ଲାସ୍ ଯଦି ହେଉଥାଏ, ତାହେଲେ ସେଠାରେ ପଢ଼ିବା। ଆମର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏ ନିୟମ ସବୁକୁ ମାନନ୍ତୁ ଏବଂ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ବୁଝେଇ ଦିଅନ୍ତୁ ଏବଂ ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆମର ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ ଏ ବଡ଼ ମହାମାରୀ ଠାରୁ ଆମର ଏ ବିଶ୍ୱକୁ ସେ ରକ୍ଷା କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ।